ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ ରହିଛି। ଏବେ ତ ଚଣା ଶାଗର ସିଜନ୍ ଚାଲିଛି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଚଣା ଶାଗର ଗୋଟେ ରେସିପି ନେଇକି ଆସିବି। ମୁଁ ଆଗରୁ ଚଣା ଶାଗ ଭଜାର ଗୋଟେ ରେସିପି ଭିଡ଼ିଓ ପୋଷ୍ଟ କରିଥିଲି, ତ ଏବେ ଭାବିଲି ଚଣା ଶାଗର ଗୋଟେ ଖରଡ଼ା ନେଇକି ଆସିବି। ତ ଏଇଟା ହେଉଛି ଚଣା ଶାଗ ଖରଡ଼ା। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତା ଦ୍ୱାରା ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଚଣା ଶାଗ ଖରଡ଼ା ପାଇଁକା ମୁଁ କିଛି ଶାଗକୁ ନେଇ ଆସିଛି। ଚଣା ଶାଗ ଭଲ ଭାବରେ ଧୋଇକି ରଖିଦେଇଛି। କିଛି ପରିବା ବି କାଟି ନେଇଛି। ଦେଖନ୍ତୁ ଭଲ ଭାବରେ, ବହୁତ ବାଇଗଣ ନେବେ, ବେଶୀ ବାଇଗଣ, ଅଳ୍ପ କିଛି କଖାରୁ ଆଉ ଆଳୁ, 2 3ଟା ସାରୁ ଦେଖନ୍ତୁ ମୁଁ ମଧ୍ୟ କାଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଗରୁ ପାଣି ବସାଇ ଦେଇଥିଲି, ଏବେ ପାଣି ଗରମ ହେଇ ଆସିଲାଣି। ତ ଆମେ ଯେଉଁ ପରିବା ଗୁଡ଼ାକୁ କାଟିକି ରଖିଥିଲେ, ସବୁ ପରିବାକୁ ପକାଇ ନେବା। ପରିବାରେ ଟିକେ ଅଧିକ ଯଦି ବାଇଗଣ ଶାଗ ଖରଡ଼ାରେ ପଡ଼ିଥାଏ, ତାହେଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ମୁଁ ଏଠି ଅଧିକ ବାଇଗଣ ୟୁଜ୍ କରିଛି। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା, କାରଣ ପରିବା ସିଝିଥାଏ ଲୁଣ ଦ୍ୱାରା। କିଛି ସମୟ ପାଇଁ ସିଝିବା ପାଇଁକା ଘୋଡ଼େଇ ନେବା। ଦେଖନ୍ତୁ, ଏବେ ପରିବା ପୁରା ସିଝି ହେଇ ଆସିଲାଣି ଭଲ ଭାବରେ। ପରିବା ସିଝିବା ଭିତରେ ଦେଖନ୍ତୁ, ମୁଁ ଏବେ ଚୁନ ଚୁନ କରିକି ଶାଗକୁ କାଟି ନେଇଛି। ଭଲ ଭାବରେ କାଟିବେ, ଯେମିତି ସିଝିଯିବ ଚଣା ଶାଗ। ଦେଖନ୍ତୁ, ଶାଗ ତ ସିଝିଯିବ, କିନ୍ତୁ ଚଣା ଶାଗ ଟିକେ ଲେଟ୍ରେ ସିଝିଥାଏ, ତ ଚୁନ ଚୁନ କରି କାଟି ନେବେ ଭଲ ଭାବରେ। ପରିବା ସିଝିଲାଣି ନା ନାହିଁ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ଏବେ ପୁରା ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଚୁନ ଚୁନ କରିକି ଶାଗ କାଟିଥିଲେ, ସେଗୁଡ଼ାକ ପକାଇ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଡାଲିକୁ ବି ୟୁଜ୍ କରିପାରିବେ। ମୁଁ ଏଠି ଡାଲିକୁ ୟୁଜ୍ କରିନାହିଁ। ଆପଣ ଚାହିଁଲେ ମୁଗ ଡାଲି ଏଠି ବ୍ୟବହାର କରିପାରିବେ। ଦେଖନ୍ତୁ, ଭଲ ଭାବରେ ଟିକେ ଖରଡ଼ି ନେବା। ଚଣା ଶାଗକୁ କିଛି ସମୟ ସିଝିବା ପାଇଁକା ଘୋଡ଼େଇ ନେବା। ଚାଲନ୍ତୁ ଏବେ ଟିକେ ଦେଖିବା କ'ଣ କ'ଣ ସବୁ ଫୁଟେଇବା ପାଇଁ ଅଛି। ପିଆଜ, ରସୁଣ, ଶୁଖିଲା ଲଙ୍କା ଏଗୁଡ଼ା ସବୁ ଫୁଟେଇବା ଲାଗି ରସୁଣ ଚାଲନ୍ତୁ ଆମେ ବର୍ତ୍ତମାନ ଛେଚି ନେବା। ରସୁଣକୁ ଛେଚିଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଛେଚି ଦେଉଛି କେମିତି। ଦେଖନ୍ତୁ, ଏବେ ରସୁଣ ଛେଚା ବର୍ତ୍ତମାନ ପାଇଁ ରେଡ଼ି ହେଇ ଆସିଲାଣି। କିଛି ଭାତ ଏଇଠି ମୁଁ ରଖିଛି, ଯେଉଁ ଭାତ ରାନ୍ଧୁଛନ୍ତି ସେ ପେଜ ଆଉ ଭାତକୁ କିଛି ରଖିଛି। ସେଗୁଡ଼ାକ ଆମେ ନେଇକି ଯେଉଁ ଶାଗରେ ପକାଇ ନେବା। ଦେଖନ୍ତୁ, ମୁଁ ଶାଗରେ ଭାତକୁ ପକାଇ ନେଉଛି ଏବେ। ଆଉ ଶାଗ ତ ଏବେ ରେଡ଼ି ଆସିଲାଣି, ମୁଁ ଯାଉଛି ଭାତକୁ ପକାଇ ନେବି। ଭଲ ଭାବରେ ଘାଣ୍ଟି ନେବେ, ଶାଗ ଆଉ ଭାତ ଯେମିତି ମିଶିଯିବ। ବର୍ତ୍ତମାନ ପାଇଁ ଆମେ କିଛି ସମୟ ପାଇଁକା ପୁଣି ଘୋଡ଼େଇ ନେବା। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏବେ ପୁରା ସବୁ ମିଶି ଯାଇଛି ଭଲ ଭାବରେ। ଟିକେ ଯେତେ ଘୋଟିବେ ସେତେ ଭଲ, ଘାଣ୍ଟି ନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ଘାଣ୍ଟି ଦେଉଛି। ଯେତେ ଶାଗ ଘୋଟିବେ ସେତେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ନେଉଛି। ପୁଣି ଆପଣ ଘୋଟିବେ, ବହୁତ ସାରା ଘୋଟିଲେ ଭଲ ଲାଗେ, ଟେଷ୍ଟି ଲାଗିବ ଶାଗଟା। ଦେଖନ୍ତୁ, ବର୍ତ୍ତମାନ ଏବେ ଶାଗ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ଚାଲନ୍ତୁ ଆମେ ଏବେ ଫୁଟେଇ ଦେବା ଶାଗକୁ। ଦେଖନ୍ତୁ, ଏଇଠି ମୁଁ କିଛି ତେଲକୁ ପକାଇ ନେଇଛି କଡ଼େଇ ବସେଇକି। କିଛି ସୋରିଷ ପକାଇ ନେବା। ସୋରିଷ ଦେଖନ୍ତୁ କେମିତି ଫୁଟୁଛି। ତ ଆମେ କିଛି ଶୁଖିଲା ଲଙ୍କା ରଖିଥିଲି, ସେଗୁଡ଼ାକୁ ଏବେ ପକାଇ ନେବା। ଏବେ ବର୍ତ୍ତମାନ ଆମେ ଯେଉଁ ପିଆଜ କଟା ରଖିଥିଲେ, ସେଗୁଡ଼ାକ ପକାଇ ନେବା। ପକାଇକି ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲେ ଯେଉଁ ରସୁଣ ଛେଚିଥିଲେ, ସେଇ ଛେଚାକୁ ପକାଇ ନେବା। ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ତ ଭଲ ଭାବରେ ଭାଜି ହୋଇ ଆସିଲାଣି। ଆମେ ଏବେ ଶାଗ ଖରଡ଼ାକୁ ଦେଖନ୍ତୁ ଘୋଟି ଦେଉଛି ମୁଁ। ଏମିତି ଭାବରେ ଆପଣ ଘୋଟି ନେବେ ଶାଗକୁ, ଯେତେ ଘୋଟିବେ ଶାଗ ଭଲ ଟେଷ୍ଟ ଲାଗିଥାଏ।
ତ ବହୁତ ଭଲ ଲାଗେ ଖାଇବା ଲାଗି। ଏବେ ସେଗୁଡ଼ାକୁ ଆମେ ଫୁଟଣ ଦେଇଦେବା। ଦେଖନ୍ତୁ, ଏ ପୁରା ଶାଗ ପୁରା ମିକ୍ସ ହେଇଗଲାଣି, ସବୁ ମିଶିଯାଇଛି। ଏବେ ଫୁଟଣ ତାକୁ ଢାଳି ନେବା। ଦେଖନ୍ତୁ, ଆମର ଏବେ ଶାଗ ଖରଡ଼ା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି। ତ ପୁରା ରେଡ଼ି ହେଇଗଲାଣି ଶାଗ ଖରଡ଼ା। ଆପଣ ନିଶ୍ଚିତ ଥରେ ଘରେ ଏହାକୁ ପ୍ରସ୍ତୁତି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଫ୍ରେଣ୍ଡ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।